Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 first year environmental studies ବା ପରିବେଶ ବିଜ୍ଞାନର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ, ଯେଉଁଗୁଡ଼ିକ କି ତୁମ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଧିକା ଅଛି। ଓକେ, ତ ତା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ସବୁ କ୍ୱେଶ୍ଚନ୍ ପାଟର୍ନ ରହିବ। କ୍ୱେଶ୍ଚନ୍ ପାଟର୍ନ ନର୍ମାଲି ସମସ୍ତେ ଜାଣିଛ କି କ'ଣ ଆସିବ ନା 1 ମାର୍କିଆ 12ଟି ଆସିବ, 2 ମାର୍କିଆ 8ଟି ଆସିବ, 3 ମାର୍କିଆ 8ଟି, 7 ମାର୍କିଆ 4ଟି। ଏହିପରି ଭାବେ ଟୋଟାଲ କେତେ ମାର୍କର ଆସିବ? 80 ମାର୍କର ଆସିବ, ପ୍ଲସ୍ 20 ମାର୍କ ତମ କଲେଜରେ ଇଣ୍ଟରନାଲ ଏକ୍ଜାମ ଅଲରେଡ଼ି ହେଇସାରିଥିବଣି। ତ ଏଇଭଳି ଭାବେ 100 ମାର୍କ ଆସିବ। ଓକେ, ଇଣ୍ଟରନାଲ ମାର୍କ 20 ମାର୍କ ମିଶିକି 100 ମାର୍କ ଆସିବ। ତ ବର୍ତ୍ତମାନ ଦେଖିନେବା କ'ଣ ସବୁ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ ରହିଛି। ଆଚ୍ଛା, ପୂର୍ବ ବର୍ଷ 2022ରେ ମଧ୍ୟ ଗୋଟେ କ'ଣ ହେଇଥିଲା, ମୁଁ କ୍ୱେଶ୍ଚନ ଉପରେ ଭିଡ଼ିଓ ଦେଇଥିଲି, ଯୋଉଟାକି ଲଙ୍ଗ କ୍ୱେଶ୍ଚନ ଉପରେ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ, ଯୋଉଗୁଡ଼ିକ କି ପୂର୍ବ ବର୍ଷର ପିଲାମାନେ ବହୁତ ହେଲ୍ପ କରିଥିଲା। ଓକେ, ତୁମମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସେଇ ଭିଡ଼ିଓଟିକୁ ଦେଖିଥିବ। ଓକେ, ତ କ୍ୱେଶ୍ଚନ ଗୁଡ଼ିକ ପ୍ରାୟ ସେମ୍ ରହିବ, କିଛି ତାକୁ ଖାଲି ଅପଡେଟ୍ କରିବା। ଓକେ, ସେ ଭିଡ଼ିଓରେ ଯୋଉ କ୍ୱେଶ୍ଚନ ଗୁଡ଼ିକ ଥିଲା ତାକୁ ଜଷ୍ଟ ଅପଡେଟ୍ କରିବା। ଓକେ, ଆରମ୍ଭ କରିବା। ପ୍ରଥମ ଦେଖ, ଟୋଟାଲ ଆମର କେତେଟା ୟୁନିଟ୍ ଅଛି? ଚାରିଟା ୟୁନିଟ୍। ଟୋଟାଲ ଯୋଉ ଚାରିଟା ୟୁନିଟ୍ ଅଛି, ସେଥିରୁ ୟୁନିଟ୍ ୱାଇଜ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କରିବା। Okay, important long question for 2023 ବା ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆରମ୍ଭ କରିବା। ଦେଖ, ପ୍ରଥମ ଅଛି ୟୁନିଟ୍ 1ରେ ଅଛି energy flow in an, write a note on energy flow in an ecosystem. ତ ଏଇ ଯୋଉ energy flow in an ecosystem, ଏଇ ଯୋଉ କ୍ୱେଶ୍ଚନଟି ନା ବାରମ୍ବାର ରିପିଟ୍ ଆସୁଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟିକୁ, ୟାକୁ ଭଲ ଭାବରେ ଲେଖିକି ପ୍ରାକ୍ଟିସ କରିବ। ଓକେ, ୟାର ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଇଦେବ। ଓକେ, ଯାହାଫଳରେ କି ଇଏ ଟିକେ ବଡ଼ ସାଇଜ ହେଇଯିବ ଆଉ ଆନ୍ସର ମଧ୍ୟ ମାନେ ଲଙ୍ଗ କ୍ୱେଶ୍ଚନ ହିସାବରେ ଠିକ ରହୁଛି, କାରଣ ୟାର ଆନ୍ସର ବହୁତ ସର୍ଟ ରହୁଛି, କିନ୍ତୁ ଏକ୍ଜାମ୍ପଲ ଗୋଟେ ଦେଇଦେବ ଯାହାଫଳରେ କି ଗୋଟେ ଲଙ୍ଗ କ୍ୱେଶ୍ଚନ ହିସାବରେ ହେଇପାରିବ, କାରଣ ଏକ୍ଜାମରେ ବହୁତ ମାତ୍ରାରେ ଆସୁଅଛି। ଠିକ ଅଛି, ପୂର୍ବ ବର୍ଷର କ୍ୱେଶ୍ଚନ ଗୁଡ଼ିକ ଦେଖିପାରିବ, ପ୍ଲେ ଲିଷ୍ଟରେ ଅଲରେଡି ବହୁତ ଗୁଡ଼ା କ୍ୱେଶ୍ଚନ ଦେଇଛି, ସେସବୁ ଦେଖିପାରିବ କେମିତି କ'ଣ କ୍ୱେଶ୍ଚନ ଆସିଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚନ ହେଲା describe sources, effects and how to control water pollution. ତ ୱାଟର ପଲ୍ୟୁସନ ବା ଜଳ ପ୍ରଦୂଷଣର କ'ଣ ସବୁ ଉତ୍ସ ରହିଛି, ତାର କ'ଣ ସବୁ ପ୍ରଭାବ ରହୁଛି ଏବଂ ତାକୁ କିପରି ନିରାକରଣ କରାଯାଇପାରିବ ତାକୁ ଡେସ୍କ୍ରାଇବ କରିବ। ବୁଝିଲା? ତାପରେ ଆସିଲା what is air pollution, describe its sources, effects and control measures. ବାୟୁ ପ୍ରଦୂଷଣ କ'ଣ, ଏହାର ଉତ୍ସ, ପ୍ରଭାବ, ନିରାକରଣ ଉପାୟମାନ ବର୍ଣ୍ଣନା କର। ଓକେ, ଏ ତିନିଟା ଡାଇରେକ୍ଟ ରହିଲା। ତା ବାଦ ବେଳେ କ'ଣ କରେ ନା କିଛି ସର୍ଟ କ୍ୱେଶ୍ଚନ ଦେଇଦବ। ଓକେ, ସର୍ଟ ଅର୍ଥାତ୍ ଦିଟା ଦେଇଦବ, ତ ସେଇ ଦିଟା ଯାକୁ ତମେ ସର୍ଟ ନୋଟ ଲେଖିବା ପାଇଁ କହିଦେବ, ଦିଟା ଯାକ ମିଶିକି ଗୋଟେ ଲଙ୍ଗ କ୍ୱେଶ୍ଚନ ଆସିଯିବ, ଅର୍ଥାତ୍ ଦିଟା ଯାକ ମିଶେଇକି 7 ମାର୍କର କ୍ୱେଶ୍ଚନ ଦେଇଦେବ। ଓକେ, ତ ସେଇଭଳିଆ ସର୍ଟ ନୋଟରେ କୋଉ ଗୁଡ଼ିକ ଆସିବାର ଚାନ୍ସ ଅଛି, ଯେମିତିକି ଆଟମୋସ୍ଫିୟର ବା ବାୟୁମଣ୍ଡଳ, ହାଇଡ୍ରୋସ୍ଫିୟର ବା ବାରିମଣ୍ଡଳ, ଲିଥୋସ୍ଫିୟର ବା ଭୂମଣ୍ଡଳ, ବାୟୋସ୍ଫିୟର ବା ଜୈବମଣ୍ଡଳ, ନାଇଟ୍ରୋଜେନ ସାଇକେଲ, ଓକେ, ବା ଯାହାକୁ କୁହାଯାଏ ଯବକ୍ଷାରଜାନ ଚକ୍ର, କାର୍ବନ ସାଇକେଲ, ଓକେ, ଏସବୁ ଆସିପାରିବ। ତାପରେ ଆମର ସାଇକେଲରେ ଆଉ କ'ଣ ଛାଡ଼ିଲେ କି ନା ଏତିକି, ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା। ତାପରେ ୱାଟର ସାଇକେଲ ଅଛି, କିନ୍ତୁ ୱାଟର ସାଇକେଲ ଟୁ ଏଇ ଦୁଇଟା ସାଇକେଲ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିଲା ସଏଲ ପଲ୍ୟୁସନ, ରେଡିଏସନ ପଲ୍ୟୁସନ, ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୱାଟର ଆକ୍ଟ 1974, ଜଳ ଅଧିନିୟମ 1974, ଏୟାର ଆକ୍ଟ 1981, ଜଳ ଅଧିନିୟମ। ଆଚ୍ଛା, ଏଇଠି ଟିକେ ଦେଖ, ଏୟାର ଆକ୍ଟ ଲେଖା ହେଇଛି, ତ ବେଳେ ବେଳେ କ'ଣ ଆସେ କି ଏୟାର ପଲ୍ୟୁସନ ଆକ୍ଟ ଲେଖିଦେଇଥିବ। ଓକେ, ତ ସେ ତା ମାନେ ବି ଏଇ ହିଁ ହେବ ହେଲା, ଏକା ଆନ୍ସର ଅଛି। ଓକେ, ଏଠି ଜଳ ନୁହେଁ, ଦେଖ ଏୟାର ଆକ୍ଟଟା ହେବ କ'ଣ ବାୟୁ ଅଧିନିୟମ। ଠିକ ଅଛି, ବାୟୁ ଅଧିନିୟମ 1981, ବୁଝିହେଲା? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଆଉ ରହିଗଲା କ'ଣ ନା Wildlife Protection Act 1972, Environment Protection Act 1986। Okay, ତ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଆଉ ପରିବେଶ ସୁରକ୍ଷା ଅଧିନିୟମ 1986। ତ ଏତକ ଥିଲା ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ। ଓକେ, ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ଏସବୁ ଜିନିଷ ତମେ ଆଗ କମ୍ପ୍ଲିଟ୍ କରିନିଅ ହେଲା, ତାପରେ ତମେ ଅଲଗା ଗୁଡ଼ାକ ଚେଷ୍ଟା କରିବ, କାରଣ ବର୍ତ୍ତମାନ ତ ଆଉ ବେଶୀ ସମୟ ନାହିଁ ନା, ତେଣୁ ଏଇ କ୍ୱେଶ୍ଚନ ଗୁଡ଼ିକ ପ୍ରଥମ ସାରିନିଅ। ତାପରେ ଆସିଲା write a note on human population growth and population control methods. ଇଏ ହେଲା ୟୁନିଟ୍ 2ର ହେଲା। Write a note on human population growth, ଜନସଂଖ୍ୟା ବୃଦ୍ଧି କହିଲେ କ'ଣ ବୁଝ, ଜନସଂଖ୍ୟା ବୃଦ୍ଧିକୁ ହ୍ରାସ କରିବାର ବିଭିନ୍ନ ଉପାୟମାନ ଉଲ୍ଲେଖ କର। ଠିକ ଅଛି, ୟାର ଆଉ ଗୋଟେ କ୍ୱେଶ୍ଚନ ଆସିଲା କ'ଣ, discuss causes and effects of population growth in India. Okay, ତ ୟା ରିଲେଟେଡ୍ ହିଁ ଆଉ ଗୋଟେ କ୍ୱେଶ୍ଚନ ଆସୁଛି କ'ଣ ମାନେ ଯୋଉଥିରେ କି ତମେ କାରଣ, ଜନସଂଖ୍ୟା ବୃଦ୍ଧି କାହିଁକି ହେଉଛି ଆଉ ତା ଯୋଗୁଁ କ'ଣ ସବୁ ଫଳାଫଳ ଅର୍ଥାତ୍ କ'ଣ ସବୁ ପ୍ରଭାବ ପଡୁଛି, ସେସବୁ ଉପରେ ଆଲୋଚନା କରିବା। ବୁଝିହେଲା? ତ ଜନସଂଖ୍ୟା ତାହେଲେ ତିନିଟା ରହିଲା, ଗୋଟେ ହେଲା କାରଣ, ତାର ପ୍ରଭାବ ଆଉ ତାର କେମିତି କଣ୍ଟ୍ରୋଲ କରିବ। ଏଇଭଳିଆ ତିନିଟା କ୍ୱେଶ୍ଚନ ପୁରା ମନେ ରଖିଦେଇଥିବ, ଯେମିତି ବି କମ୍ବିନେସନଟା ଆସିବ ଆନ୍ସର ଦେଇପାରିବ। ତାପରେ ଆସିଲା give a brief note on urbanization and its impact on society. ତ ଉର୍ବାନାଇଜେସନ ବା ସହରୀକରଣ କହିଲେ କ'ଣ ବୁଝ ଆଉ ସମାଜ ଉପରେ ଏହାର ପ୍ରଭାବ ବର୍ଣ୍ଣନା କର। ତ ଏଇଟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ କରିପାରିବ। ତାପରେ ଆସିଲା what is global warming? Global warming କହିଲେ କ'ଣ ବୁଝ? Okay, what is global warming? Discuss its causes and effects. Global warming କହିଲେ କ'ଣ ବୁଝ, ଏହାର କାରଣ ପ୍ରଭାବ ବର୍ଣ୍ଣନା କର। ଓକେ, ତ ଇଏ ସବୁ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସୁଛି what do you mean by sustainable development? Okay, sustainable development କହିଲେ କ'ଣ ବୁଝ ଏବଂ ତାର ଗୋଲ ଗୁଡ଼ିକ ଆଲୋଚନା କର। ଓକେ, ଏଠି ଡାଇରେକ୍ଟ ପଚାରିଦିଅ ଡିସ୍କସ୍ it's goals ବା it's development goals, ବା ଏଠି ଡାଇରେକ୍ଟ ଲେଖିଦବ କି 17ଟା ସଷ୍ଟେନେବଲ ଗୋଲ। ଓକେ, ତ ଯାହା ବି ହଉ 17ଟା ପଏଣ୍ଟ ତମେ ଏଥିରେ ଲେଖିବ। 17ଟା ଯୋଉ ତାର ଗୋଲ ରହିଛି ନା, SDG ଗୋଲ, ସର୍ଟକଟରେ ବି ବେଳେ ବେଳେ ଦିଏ SDG। Okay, 17 SDG, discuss about 17 SDG। ସେ SDG ର ଫୁଲ ଫର୍ମ ହେଲା କ'ଣ? Sustainable development goals. Okay, ଯେମିତି କ୍ୱେଶ୍ଚନ ଡିଫରେଣ୍ଟ ଆସିପାରେ କିନ୍ତୁ ଏହା ହିଁ ଆସିବ। ଓକେ, ସ୍ଥାୟୀ ବିକାଶ କହିଲେ କ'ଣ ବୁଝ, ସ୍ଥାୟୀ ବିକାଶର 17ଟି ଲକ୍ଷ୍ୟ ଆଲୋଚନା କର। ଓକେ, ସେଥିପାଇଁ ସବୁବେଳେ ଦେଖ ମନେ ରଖ, କ୍ୱେଶ୍ଚନ ଚେଞ୍ଜ ହେଇଯିବ, ଲାଙ୍ଗୁଏଜ ଏଇଭଳିଆ ଆସି ନପାରେ, ହେଲା, ଅଲଗା ଲାଙ୍ଗୁଏଜରେ ଆସିପାରେ, ଟିକେ ଚେଞ୍ଜ ହେଇଯିବ। ଓକେ, ତ ସେଥିପାଇଁ ବୁଝିକି ଆନ୍ସର ଲେଖିବ। Discuss causes and effects of climate change. Okay, ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି କି ଜଳବାୟୁ ପରିବର୍ତ୍ତନ କାରଣ ଓ ପ୍ରଭାବ ବର୍ଣ୍ଣନା କର। ତ ୟୁନିଟ୍ 2ରେ ମଧ୍ୟ ସେଇଭଳିଆ ସର୍ଟ କ୍ୱେଶ୍ଚନ ଦିଟା ମିଶେଇକି ମଧ୍ୟ ଦେଇପାରିବ, ଲଙ୍ଗ କ୍ୱେଶ୍ଚନ କରିଦେଇପାରିବ 7 ମାର୍କର। ଓକେ, ଯେମିତିକି ପ୍ରଥମ କ୍ୱେଶ୍ଚନ ହେଉଛି ban of single use plastics. ଯୋଉ ସିଙ୍ଗଲ ୟୁଜ୍ ଅର୍ଥାତ୍ ଏକକ ଉପଯୋଗୀ ପ୍ଲାଷ୍ଟିକ ରହିଛି, ତାର ଯୋଉ ବ୍ୟାନ୍ କରାଯାଇଛି ନା, ତା ଉପରେ ଲେଖିବ। ଅଟୋମୋବାଇଲ ସ୍କ୍ରାପିଂ ପଲିସି ତା ଉପରେ ଲେଖିବ। ତାପରେ ପ୍ରମୋସନ ଅଫ ଇଲେକ୍ଟ୍ରିକ ଭେହିକଲକୁ କିପରି ପ୍ରମୋସନ କରାଯାଉଛି ତା ଉପରେ ଲେଖିବ। Agenda 21 of Rio Earth Summit. Okay, ଏଥିରେ ଡାଇରେକ୍ଟ କ୍ୱେଶ୍ଚନ ଆସେ କି ରିଓ ଆର୍ଥ ସମିଟ୍ ମଧ୍ୟ ଦେଇପାରିବ କିମ୍ବା ଏଜେଣ୍ଡା 21 ବୋଲି ମଧ୍ୟ ଡାଇରେକ୍ଟ ଲେଖିପାରିବ। ଓକେ, ଦୁଇଟା ଜାଗା ଦେଇପାରିବ। ତାପରେ ଆସିଲା ଗ୍ରୀନ ହାଉସ ଇଫେକ୍ଟସ, ତା ଉପରେ ମଧ୍ୟ ସବୁଜ ଗୃହ ପ୍ରଭାବ, ତା ଉପରେ ମଧ୍ୟ ଆସିପାରିବ। Ozone layer depletion, okay, ozone layer, ozone ସ୍ତରର କ୍ଷୟ, ତା ଉପରେ ମଧ୍ୟ କ୍ୱେଶ୍ଚନ ଆସିପାରେ। ଓକେ, ତ ଏଇଗୁଡାକ ସବୁ ପ୍ରାକ୍ଟିସ କରିବ। ତାପରେ ଯିବା ୟୁନିଟ୍ 3 କୁ। ୟୁନିଟ୍ 3 ଯୋଉଟା କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଅଛି। ଓକେ, କାରଣ ବର୍ତ୍ତମାନ ନୂଆ ସିଲାବସ ଅନୁସାରେ କ'ଣ ହେଇଛି, environmental studies and disaster management, disaster management add ହେଇଛି। ତ what is ଯୋଉ ୟୁନିଟ୍ 3ରେ ଅଛି ଆମର, ସେଇଥିରୁ ସିଲେକ୍ସନ କ୍ୱେଶ୍ଚନ କ'ଣ ହବ ନା what is disaster, discuss various types of disaster. ବିପର୍ଯ୍ୟୟ କହିଲେ କ'ଣ ବୁଝ, ବିଭିନ୍ନ ପ୍ରକାର ବିପର୍ଯ୍ୟୟକୁ ଆଲୋଚନା କର। What are different types of disaster? Discuss what are different types of disaster, discuss causes and effects of flood and earthquake. ଏଥିରେ ଡାଇରେକ୍ଟ ଦେଖ ଡିଫରେଣ୍ଟ ଟାଇପ ଡିଜାଷ୍ଟରକୁ ବର୍ଣ୍ଣନା କରିବ। ଡିଫରେଣ୍ଟ ଟାଇପ ଡିଜାଷ୍ଟର କହିଲେ ଦି ପ୍ରକାରର ଅଛି, କ'ଣ କ'ଣ ଅଛି ନା ଗୋଟେ ହେଲା ମେନ୍ ମେଡ୍ ଅଛି, ଓକେ, ମେନ୍ ମେଡ୍ ଡିଜାଷ୍ଟର, ଆଉ ଗୋଟେ ହେଲା ନ୍ୟାଚୁରାଲ ଡିଜାଷ୍ଟର। ଓକେ, ତ ଏ ବର୍ଣ୍ଣନା କଲ ଟାଇପ୍ସ ଅଫ ଡିଜାଷ୍ଟର, ତାପରେ ମେନ୍ ମେଡ୍ କୋଉ ଗୁଡ଼ିକ, ନ୍ୟାଚୁରାଲ କୋଉ ଗୁଡ଼ିକ ଡିସ୍କସନ କଲ। ତାପରେ ପଚାରିଦବ କି କଜେସ୍ ଆଣ୍ଡ ଇଫେକ୍ଟସ ଅଫ, ଏହାର କାରଣ କ'ଣ ଆଉ ପ୍ରଭାବ କ'ଣ। ଓକେ, ତ ଏଥିରେ କେବଳ ଦିଟା ଦିଆହେଇଛି, କ'ଣ ଫ୍ଲୁଡ ଆଉ ଆର୍ଥକ୍ୱେକ୍ ର କାରଣ ଆଉ ପ୍ରଭାବ। ତମେ ଅନ୍ୟ ଗୁଡ଼ିଏ ପ୍ରାକ୍ଟିସ କରିଥିବ, କାରଣ କ୍ୱେଶ୍ଚନଟା ଆସିପାରେ କି ସାଇକ୍ଲୋନ ର ବି ପଚାରି ଦେଇପାରେ, ହିଟ୍ ୱେଭ୍ ର ବି ପଚାରିପାରେ, ଲାଇଟନିଂ ର ମଧ୍ୟ ପଚାରିପାରେ। ଓକେ, ବା ସିମ୍ପଲି ପଚାରିଦବ ଇଫେକ୍ଟସ ଅଫ ନ୍ୟାଚୁରାଲ ଡିଜାଷ୍ଟର ବି ପଚାରିଦବ। ନ୍ୟାଚୁରାଲ ଡିଜାଷ୍ଟର ପଚାରିଲା ମାନେ ସବୁ ଗୁଡା ଲେଖିବାକୁ ପଡିବ, ବୁଝିଯାଉଛି? ତ କ୍ୱେଶ୍ଚନ ବିଭିନ୍ନ ଆସିପାରିବ, ତେଣୁ ଏଗୁଡ଼ିକର କାରଣ କାହିଁକି ହୁଏ ଆଉ ତାର ପ୍ରଭାବ କ'ଣ, ଏ ଦିଟା ଯାକ ମନେ ରଖିଥିବ, ବୁଝିଲା? ବିଭିନ୍ନ ପ୍ରକାର ବିପତ୍ତି କ'ଣ, ବନ୍ୟା ଏବଂ ଭୂମିକମ୍ପର କାରଣ ଗୁଡ଼ିକ କ'ଣ। ଓକେ, ବନ୍ୟା ଏବଂ ଭୂମିକମ୍ପ ଅଲଗା ଅଲଗା ଗୁଡା ମଧ୍ୟ ମନେ ରଖିଦେଇଥିବ, କାରଣ କ୍ୱେଶ୍ଚନ ଅଲଗା ମଧ୍ୟ ଆସିପାରେ, ଯାହାଫଳରେ ଏକ୍ଜାମରେ ଭଲ ମାର୍କ ରହିବ। ତେଣୁ ସବୁ ଗୁଡ଼ିକ ପଢି ଦେଇକି ଯାଅ ଏଇ ପଏଣ୍ଟ ଗୁଡାକ ମଧ୍ୟ। Explain the methods of prevention of disaster. Okay, ତ ଡିଜାଷ୍ଟର ବା ବିପର୍ଯ୍ୟୟକୁ ଅଟକାଇବା ପାଇଁ ଆବଶ୍ୟକୀୟ ପଦ୍ଧତି ଏବଂ ବିପର୍ଯ୍ୟୟ ପ୍ରସ୍ତୁତି ନିୟମାବଳୀ ଗୁଡ଼ିକ ଆଲୋଚନା କର। ବିପର୍ଯ୍ୟୟକୁ କଣ୍ଟ୍ରୋଲ କରିବା ପାଇଁ କିପରି ଆମେ ପୂର୍ବ ପ୍ରସ୍ତୁତି ହେଇପାରିବା, ଓକେ, ତ ସେସବୁ ବିଷୟରେ ଆଲୋଚନା କର।
Write a note on institutional arrangement for disaster management. ତ ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଉ ସଂସ୍ଥାଗତ ବ୍ୟବସ୍ଥା ବର୍ଣ୍ଣନା କର। ଓକେ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Describe pre disaster and post disaster preparedness of various disasters. ତ ଡିଜାଷ୍ଟର ପୂର୍ବରୁ ଏବଂ ଡିଜାଷ୍ଟର ପରେ କୋଉ ଭଳି ଭାବେ ଆମେ ପ୍ରିପେୟାର ହେଇପାରିବା ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ, ସେସବୁ ଆଲୋଚନା କର। ଓକେ, ବିଭିନ୍ନ ବିପର୍ଯ୍ୟୟ ପୂର୍ବରୁ ଏବଂ ବିପର୍ଯ୍ୟୟ ପରେ ନିଆଯାଉଥିବା ପ୍ରସ୍ତୁତି ଗୁଡ଼ିକ ଉଲ୍ଲେଖ କର। ବୁଝିଲା? ଆଚ୍ଛା, ୟୁନିଟ୍ 3ରେ ମଧ୍ୟ ସର୍ଟ ନୋଟ୍ ଆସିପାରେ, ଦିଟା ଯାକ କ୍ୱେଶ୍ଚନ ମିଶେଇକି ଦେଇପାରିବ। ଓକେ, ଯେମିତି କ୍ୱେଶ୍ଚନ ଅଛି NDMA, ଏହାର ଫୁଲ ଫର୍ମ ମଧ୍ୟ ସର୍ଟରେ ଆସିପାରେ, National Disaster Management Authority, State Disaster Management Authority ଯାହାକୁ କୁହାଯାଏ SDMA, District Disaster Management Authority DDMA, NDRF National Defence, sorry, National Disaster Resource Fund. Okay, କ'ଣ ହବ NDRF ର ଫୁଲ ଫର୍ମ କିସ? ଓଡ୍ରାଫ। ତ ଏସବୁର ଫୁଲ ଫର୍ମ ମଧ୍ୟ ଆସିପାରେ। National Disaster Response Force. Okay, ତ NDRF ଆସିଗଲା, ଓଡ୍ରାଫ ଆସିଗଲା, CSR ଆସିଗଲା, corporate social responsibility, cyclone, lightning. Okay, ଏଇଟା ଡାଇରେକ୍ଟ ଫୁଲ ଫର୍ମରେ ଆସିପାରେ କିମ୍ବା ସର୍ଟକଟ୍ରେ ଆସିପାରେ, ଯାହା ବି କ୍ୱେଶ୍ଚନ ଆସିପାରିବ, ହେଲା। ତେଣୁ ଦିଟା ଯାକ ମନେ ରଖ। ସାଇକ୍ଲୋନ ଆସିଗଲା, ଲାଇଟନିଂ ଆସିଗଲା, ହିଟ୍। ଆଚ୍ଛା, ସାଇକ୍ଲୋନ, ଲାଇଟନିଂ, ହିଟ୍ ୱେଭର କାରଣ ଆଉ ପ୍ରଭାବ ଅଲରେଡି ମୁଁ ଲଙ୍ଗ କ୍ୱେଶ୍ଚନ ହିଁ ଡିସ୍କସନ କରିଦେଇଥିଲି, ହେଲା। ତ ସେ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଆସିପାରେ। ତାପରେ ଆସିଲା DMC, ଯାହାକୁ କୁହାଯାଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ। ଓକେ, ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ବି ଆସିପାରିବ କ୍ୱେଶ୍ଚନରେ, କିମ୍ବା ସର୍ଟରେ କେବଳ ଲେଖିଦିଅ DMC ଲେଖିଦେଇଥିବ। ତେଣୁ ଫୁଲ ଫର୍ମ ସବୁ ଗୁଡ଼ା ପଡ଼ିକି ଯାଅ। ତାପରେ ଆସିଲା ଟି ସୁନାମି। ଓକେ, ତା ଉପରେ ମଧ୍ୟ ଆସିପାରେ। ଓକେ, ୟୁନିଟ୍ 3 ଗଲା। ତାପରେ ଆସିଲା ଆମର ଲାଷ୍ଟ ୟୁନିଟ୍, ଯୋଉଟାକି ହେଉଛି ଆମର ୟୁନିଟ୍ 4। ଓକେ, ୟୁନିଟ୍ 4 ହେଲା what is epidemic. Unit 4ର ଗୋଟେ କ୍ୱେଶ୍ଚନ ହେଲା କ'ଣ ନା, what is an epidemic, explain various preventive measures against pandemic diseases. Okay, ତ ଏପିଡେମିକ୍ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର, ଓକେ, ଏପିଡେମିକ୍ ବା ମହାମାରୀ କହିଲେ କ'ଣ ବୁଝ? ମହାମାରୀ ବା ପାଣ୍ଡେମିକ ରୋଗ ଗୁଡ଼ିକର ନିରାକରଣର ଉପାୟମାନ ବର୍ଣ୍ଣନା କର। କ'ଣ ସବୁ ନିରାକରଣ ଉପାୟମାନ ଅଛି? ଆଚ୍ଛା, ନିରାକରଣ ଉପାୟ ମାନେ କ'ଣ କ'ଣ ଅଛି? ଯେମିତିକି ଆମେ କହିବା କ୍ୱାରେଣ୍ଟାଇନ୍ ଅଛି, ସାନିଟାଇଜେସନ ଅଛି, ପର୍ସନାଲ ପ୍ରୋଟେକ୍ଟିଭ ମେଜର୍ସ ଅଛି, ହ୍ୟାଣ୍ଡ ୱାଶ ଅଛି, ତାପରେ ଆସିଲା ଭ୍ୟାକ୍ସିନେସନ ଅଛି। ଆଚ୍ଛା, ଏଇ ପଏଣ୍ଟ ଗୁଡାକ ରହିଲା। ଆଚ୍ଛା, ଏଇ ପଏଣ୍ଟ ଗୁଡାକୁ ବାହାର କରିକି ସର୍ଟ ସର୍ଟ କ୍ୱେଶ୍ଚନରେ ମଧ୍ୟ ଦେଇପାରିବ, ଯେମିତିକି 3 ମାର୍କରେ ଦେଇଦବ, କିମ୍ବା ଆମ ଲଙ୍ଗ କ୍ୱେଶ୍ଚନକୁ ଯେତେବେଳେ ଦି ଭାଗ କରିଥିବ ନା, ସେଇ ସମୟରେ ମଧ୍ୟ ଦେଇପାରିବ। ତେଣୁ ଏଇ କ୍ୱେଶ୍ଚନରୁ ଅଲଗା କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ହେଇଯିବ। ଦେଖ, କ୍ୱାରେଣ୍ଟାଇନ୍ ବି ଏଥିରେ ହେଇଗଲା, କଭର ହେଇଗଲା, ସାନିଟାଇଜେସନ କଭର ହେଇଗଲା, ତାପରେ ପର୍ସନାଲ ପ୍ରୋଟେକ୍ଟିଭ ମେଜର PPM ମଧ୍ୟ କଭର ହେଇଗଲା, ହ୍ୟାଣ୍ଡ ୱାଶ ହେଇଗଲା, ଭ୍ୟାକ୍ସିନେସନ ବି ହେଇଗଲା। ଓକେ, ଗୋଟେ ଲଙ୍ଗ କ୍ୱେଶ୍ଚନରୁ ଆହୁରି ଅନ୍ୟ ସର୍ଟ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ତମର ପ୍ରିପାରେସନ ହେଇଯିବ। ତେଣୁ ଇଏ କ୍ୱେଶ୍ଚନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଆସିଲା what is pandemic. Pandemic କହିଲେ କ'ଣ ବୁଝ? Describe various control measures to prevent COVID-19. ତ କୋଭିଡ-19 କୁ ଅଟକେଇବା ପାଇଁ, ଓକେ, କଣ୍ଟ୍ରୋଲ କରିବା ପାଇଁ ଯୋଉ ବର୍ଣ୍ଣନା କର, ବିଭିନ୍ନ ପ୍ରକାର ସବୁ କ'ଣ କ'ଣ ସବୁ ମେଥଡ ଗୁଡ଼ିକ ରହିଛି। ଓକେ, ମହାମାରୀ କ'ଣ, କରୋନା ମହାମାରୀର ନିରାକରଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଠିକ ଅଛି, ତ ବହୁତ important COVID-19. Okay, what do you mean by non-communicable disease? Discuss about any two non-communicable disease. ଅଣସଂକ୍ରାମକ ରୋଗ କହିଲେ କ'ଣ ବୁଝ? ଯେକୌଣସି ଦୁଇଟି ଅଣସଂକ୍ରାମକ ରୋଗ ବିଷୟରେ ଲେଖ। ଓକେ, ଆଚ୍ଛା, ଯେକୌଣସି ଦୁଇଟି କହିଲେ ଆମ ଅଣସଂକ୍ରାମକ ଯୋଉ ସିଲାବସରେ ଅଛି ସେଗୁଡାକ ହିଁ ଲେଖିବ, ହେଲା, ବାହାରୁ ଦବ ନାହିଁ। ସିଲାବସରେ କୋଉ ଗୁଡ଼ିକ ଅଛି? କାର୍ଡିଓଭାସ୍କୁଲାର ଡିଜିଜ ଅଛି, କ୍ୟାନ୍ସର ଅଛି, ଡାଇବେଟିସ୍ ଅଛି, ତାପରେ ଆସିଲା ହାଇପର ଟେନସନ, ଆଉ ଗୋଟେ ଓବିସିଟି ଅଛି। ଓକେ, ଏଇଗୁଡାକ ଯୋଉ ଅଛି ନା, ଏଇଗୁଡାକ ମଧ୍ୟରୁ ଯେକୌଣସି ଦୁଇଟା ତମେ ଲେଖିବାକୁ କହିବ। ଆଚ୍ଛା, କ୍ୱେଶ୍ଚନଟା ତମକୁ ଯେକୌଣସି ଦୁଇଟା ବି କହିପାରେ କିମ୍ବା ସ୍ପେସିଫାଇ କରିଦବ ଯେ କାର୍ଡିଓଭାସ୍କୁଲାର ଡିଜିଜ ଆଉ କ୍ୟାନ୍ସର ଉପରେ ଲେଖ, ଡାଇବେଟିସ୍ ବା କ୍ୟାନ୍ସର ଉପରେ ଲେଖ, ହାଇପରଟେନସନ ଆଉ ଓବିସିଟି ଉପରେ ଲେଖ। ତେଣୁ ସବୁ ଗୁଡାକ ଏଇଗୁଡାକ ମନେ ରଖିଦେଇଥିବ, ହେଲା। ଠିକ ଅଛି, ସବୁ ଗୁଡ଼ିକ ସର୍ଟ କ୍ୱେଶ୍ଚନ ମଧ୍ୟ ଆସିଯିବ, 3 ମାର୍କ ଏବଂ 2 ମାର୍କ ମଧ୍ୟ ଏଥିରୁ ଆସିପାରେ। ତେଣୁ ସବୁ ଗୁଡା cardiovascular disease, cancer, diabetes, hypertension, obesity, ଏ ପାଞ୍ଚଟା ଯାକ ସବୁ ଗୁଡାକ ମନେ ରଖିଦବ। ଓକେ, ବୁଝିଲା? ତାପରେ ଆସିଲା what are communicable disease? Write briefly about two viral diseases. Communicable disease ବା ସଂକ୍ରାମକ ରୋଗ କ'ଣ ଆଉ ବିଭିନ୍ନ ରୋଗ ଗୁଡ଼ିକ ସଂକ୍ଷିପ୍ତରେ ବର୍ଣ୍ଣନା କର। ବିଭିନ୍ନ ରୋଗ ଏଠି କହିଛି କିମ୍ବା ଦିଟା ମଧ୍ୟ ପଚାରିପାରେ। ତ ଏଥିରେ ଆମ ସିଲାବସରେ ଯୋଉ ଗୁଡ଼ିକ ଅଛି ସେଗୁଡ଼ିକ ସବୁ କଭର କରିଦେଇପାରିବ। COVID-19, flu, hepatitis, AIDS, TB, ଏଇ ଏତିକି। ନହେଲେ ତ କମ୍ୟୁନିକେବଲ ଡିଜିଜ କହିଲେ ବହୁତ ଗୁଡାକ ଅଛି, ହେଲା।
ତ ସବୁଗୁଡ଼ା ବର୍ଣ୍ଣନା କରିବା ଦରକାର ନାହିଁ, ଯେଉଁଗୁଡ଼ାକି ଆମ ସିଲାବସ୍ ଭିତରେ ହିଁ ଦେଇଛି ସେତିକି ହିଁ ଆମେ ଡିସ୍କସନ୍ କରିବା। ଆଚ୍ଛା, ଏଗୁଡ଼ାକର 3 ମାର୍କରେ ମଧ୍ୟ ଆସିପାରେ, COVID-19, flu, hepatitis, AIDS, TB। Okay, ତେଣୁ ଏଗୁଡ଼ିକ ମାନେ ସର୍ଟ 3 ମାର୍କିଆ କ୍ୱେଶ୍ଚନ ହିସାବରେ ଏଗୁଡ଼ିକର ସବୁଗୁଡ଼ା ପ୍ରାକ୍ଟିସ୍ କରିଦେଇଥିବ। 3 ମାର୍କରେ ଆସୁ କିମ୍ବା ଲଙ୍ଗ କ୍ୱେଶ୍ଚନ ଆସୁ, ଯାହାଫଳରେ ତମେ ଲେଖିପାରିବ। How can you manage your lifestyle to keep yourself healthy? Okay, ତମେ କିପରି ନିଜର ଜୀବନଶୈଳୀକୁ ପରିଚାଳନା କରି ନିଜକୁ ସୁସ୍ଥ ରଖିପାରିବ ତାକୁ ବର୍ଣ୍ଣନା କର। ଓକେ, ତ ଏଇଥିରେ ମଧ୍ୟ ବିଭିନ୍ନ ସବୁ ମେଥଡ ଅଛି, ସେଥିମଧ୍ୟରୁ ସିଲାବସରେ ଯେଉଁଗୁଡ଼ିକ ଦେଇଛି ସେଗୁଡ଼ିକ ନିହାତି ଭାବେ ଲେଖିବ ପଏଣ୍ଟ ପଏଣ୍ଟ କରିକି, ଯାହାଫଳରେ ମାର୍କ ଆସିବ। ଡାଏଟ୍ ଆସିବ, ଫିଜିକାଲ ଏକ୍ସରସାଇଜ ଆସିବ, ୟୋଗା ଆସିବ, ସ୍ଲିପିଂ ହ୍ୟାବିଟ୍। ଓକେ, ଚାରିଟା ପଏଣ୍ଟ ହେଲା, ନର୍ମାଲ ଲେଖିକି ଏଇ ଚାରିଟା ପଏଣ୍ଟକୁ ଡିସ୍କସନ କରିନେବ, ଆରାମସେ ମାର୍କ ରହିଯିବ। ଓକେ, ତ diet, physical exercise, yoga, sleeping habit, ତ ଏଇସବୁ ଜିନିଷକୁ 3 ମାର୍କରେ ମଧ୍ୟ ଆସିପାରେ, 2 ମାର୍କରେ ମଧ୍ୟ ଆସିପାରେ। ତେଣୁ ଏଗୁଡ଼ିକ ପଏଣ୍ଟ ୱାଇଜ ଏଗୁଡ଼ିକ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ କରିଦେଇଥିବ, ବୁଝିଲା? ସର୍ଟ ନୋଟ୍ରେ ଆଉ କ'ଣ ହେଇପାରିବ ଆଉ ଏକ୍ସଟ୍ରା କ'ଣ? ଅଲରେଡି ଆମେ ଏଇଗୁଡ଼ାକ ତ ସର୍ଟ ନୋଟ୍ କଭର କରିନେଲେ ନା, ଯେମିତିକି ପ୍ରଥମ ଦେଖିଲେ କି cardiovascular disease, cancer, diabetes, hypertension, long question ହେଇ ସର୍ଟ କ୍ୱେଶ୍ଚନ କିଛି ଡିସ୍କସନ କରିନେଲେ ହେଲା। COVID-19, flu, hepatitis, AIDS, TB, ତାପରେ ଆସିଲା diet, physical exercise, yoga. Long question already short question ଗୁଡ଼ା ବହୁତ ଗୁଡ଼ା କଭର ହେଇଯାଉଛି। ଲଙ୍ଗ କ୍ୱେଶ୍ଚନ ପ୍ରିପେୟାର ହେଲା ମାନେ ଅଟୋମେଟିକ ସର୍ଟ କ୍ୱେଶ୍ଚନ ହେଇଗଲା। ତା ବାଦ ଆଉ କିଛି ଏକ୍ସଟ୍ରା ଯଦି ଆମେ ଦେଖିବା, ଆକ୍ଟିଭ ଭର୍ସେସ୍ ପେସିଭ ଇମ୍ୟୁନିଟି, ଇମ୍ୟୁନିଟିର ଯୋଉ ରହିଛି ଟାଇପ୍ସ ଅଫ ଇମ୍ୟୁନିଟି, ଯେମିତି କହିବା active immunity, passive immunity, innate immunity, acquired immunity, herd immunity। Okay, ଏଗୁଡ଼ାକ ସବୁ ଲଙ୍ଗ କ୍ୱେଶ୍ଚନ ହିସାବରେ ମଧ୍ୟ ଆସିପାରେ କିମ୍ବା ଏମିତି ପାର୍ଥକ୍ୟ ଦର୍ଶାଅ ଟାଇପର ଆସିଯିବ। ଆକ୍ଟିଭ ଆଉ ପେସିଭ ଇମ୍ୟୁନିଟି ଭିତରେ ପାର୍ଥକ୍ୟ କିସ, ଇନେଟ୍ ଆଉ ଏକ୍ୱାର୍ଡ ଇମ୍ୟୁନିଟି ଭିତରେ ପାର୍ଥକ୍ୟ କିସ, ବା ଡାଇରେକ୍ଟ ଆସିପାରେ ହର୍ଡ ଇମ୍ୟୁନିଟି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କରେ ତ ନିହାତି ଭାବେ ଆସୁଛି, 3 ମାର୍କ କିମ୍ବା 2 ମାର୍କରେ ଏଇଟା ଆସୁଛି। ଓକେ, ୟାକୁ ଭଲ ଭାବରେ ପଢିଦିଅ। ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝ ବା ହର୍ଡ ଇମ୍ୟୁନିଟି କହିଲେ କ'ଣ ବୁଝ, ଇଏ ଇମ୍ପୋର୍ଟାଣ୍ଟ ହେଲା 3 ମାର୍କ ଏବଂ 2 ମାର୍କ ପାଇଁ। ତାପରେ ଆସିଲା ପର୍ସନାଲ ପ୍ରୋଟେକ୍ଟିଭ ମେଜର, ଯୋଉଟାକି ସର୍ଟରେ PPM କହୁଛେ, ଇଏ ତ ଆମେ ଲଙ୍ଗ କ୍ୱେଶ୍ଚନ ଅଲରେଡି ଦେଖିଥିଲେ। ତାପରେ ଆସିଲା control measure of pandemic, epidemic। Epidemic ଆଉ ପାଣ୍ଡେମିକକୁ କଣ୍ଟ୍ରୋଲ ମେଜର ଗୁଡ଼ା କ'ଣ ସବୁ ରହିଛି, ଯେମିତିକି ସର୍ଭିଲାନ୍ସ କରିବା, ଆଇସୋଲେସନ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା। ଓକେ, ଏସବୁ ଜିନିଷ ମଧ୍ୟ ମନେ ରଖିବ। ଓକେ, ଗୋଟେ ଡାଇରେକ୍ଟ 2 ମାର୍କରେ ମଧ୍ୟ ଆସିଯିବ, ସର୍ଭିଲାନ୍ସ ଆସିଯିବ, ଆଇସୋଲେସନ ଆସିଯିବ, କଣ୍ଟାକ୍ଟ ଟ୍ରେସିଂ 2 ମାର୍କରେ ମଧ୍ୟ ଆସିପାରେ। ତାପରେ ଆସିଲା role of government in managing health disaster। Okay, ତ ଏଇଥିରୁ ମଧ୍ୟ ଗୋଟେ ଆସୁଛି, ଓକେ, କ୍ୱେଶ୍ଚନରେ ପ୍ରାୟ role of government in managing health ଯୋଉ ଡିଜାଷ୍ଟର ରହିଛି ହେଲା, ହେଲ୍ଥ ଡିଜାଷ୍ଟରକୁ ମ୍ୟାନେଜ କରିବା ପାଇଁ କାହାର କ'ଣ ରୋଲ ରହିଛି। ଯେମିତି ପଚାରିଦେଲା ଗଭର୍ଣ୍ଣମେଣ୍ଟର କ'ଣ ରୋଲ ରହିଛି ହେଲ୍ଥ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ, ଷ୍ଟୁଡେଣ୍ଟର କ'ଣ ରୋଲ ରହିଛି ହେଲ୍ଥ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଯେକୌଣସି ଗୋଟେ କ୍ୱେଶ୍ଚନ ଆସିବ ହେଲା। ତାପରେ ଆସିଲା କମ୍ୟୁନିଟିର କ'ଣ ରୋଲ ରହିଛି ହେଲ୍ଥ ଡିଜାଷ୍ଟରକୁ ମ୍ୟାନେଜ କରିବା ପାଇଁ, ସମାଜର କ'ଣ ରୋଲ ରହିଛି ବା ସୋସାଇଟିର କ'ଣ ରହିଛି, ତାପରେ ଆସିଲା ଏନଜିଓର କ'ଣ ରୋଲ ରହିଛି। ତ ଏଗୁଡ଼ାକ ମଧ୍ୟ କ୍ୱେଶ୍ଚନ ଆସିଯାଉଛି। ଓକେ, ତେଣୁ ଏଗୁଡ଼ିକ ମଧ୍ୟ ଗୋଟେ ଆସିଯାଇପାରେ, ତେଣୁ ପଢିନିଅ। ଓକେ, ବିଶେଷ କରି ଏଠୁ ଯଦି ଆମେ ଇମ୍ପୋର୍ଟାଣ୍ଟ ବି ଦେଖିବା ନା, ଆହୁରି ସର୍ଟରେ ପଢିବା ପାଇଁ ହେଲେ ତ ଗଭର୍ଣ୍ଣମେଣ୍ଟର ଆଉ ଷ୍ଟୁଡେଣ୍ଟର ପଢି ଦେଇଥାଉ ହେଲା। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ରହୁଛି, ତା ବାଦ ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ହିଁ ରହିବ। ଓକେ, ପ୍ରଥମ ଉପର ଦୁଇଟା ଜଲ୍ଦି କରିନିଅ ହେଲା। ତାପରେ ଆସିଲା ସ୍ୱାସ୍ଥ୍ୟ ଆପଦା ପ୍ରବନ୍ଧନ, ଆର ଓଡ଼ିଆ ହବ ସ୍ୱାସ୍ଥ୍ୟ ଆପଦା ପ୍ରବନ୍ଧନରେ ସରକାର, ଛାତ୍ରଛାତ୍ରୀ, ସମାଜ, ଗୋଷ୍ଠୀ, ଏନଜିଓର ଭୂମିକା ଉଲ୍ଲେଖ କର। ବାସ୍। ଏ ଭିତରୁ ସିଙ୍ଗଲ ଗୋଟେ ଗୋଟେ ଆସିପାରେ, ଲଙ୍ଗ ଆସିପାରେ, କିନ୍ତୁ ଲଙ୍ଗଠୁ ବେଶୀ ଇମ୍ପୋର୍ଟାଣ୍ଟ ସର୍ଟରେ ଆସିବ। ଓକେ, ଫ୍ରମ୍ ଲଙ୍ଗ ତ ଅଲରେଡି ଆମେ ଡିସ୍କସନ କରିଛେ, ଲଙ୍ଗ କ୍ୱେଶ୍ଚନର ମଧ୍ୟ ଯୋଉ ପଏଣ୍ଟ ଗୁଡ଼ା ରହିଲା ସେଗୁଡ଼ା ମଧ୍ୟ ଆସିପାରେ। ଓକେ, ତ ଏଇପରି ଭାବେ ୟୁନିଟ୍ 4 ଟୋଟାଲ କଭର ହେଇଗଲା। ଓକେ, ୟୁନିଟ୍ 1, 2, 3, 4। ଓକେ, ତ ଏଇ କ୍ୱେଶ୍ଚନ ଗୁଡ଼ିକ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ସବୁ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କରିନିଅ, ଠିକ ଅଛି। ଆଉ ଏଇ କ୍ୱେଶ୍ଚନ ଗୁଡ଼ିକର ତମର ଦେଖ ଅଲରେଡି ଲଙ୍ଗ କ୍ୱେଶ୍ଚନ କଭର ହେଇଗଲା, 3 ମାର୍କ ମଧ୍ୟ ସିଲେକ୍ସନ ହେଇଗଲା, 2 ମାର୍କ ମଧ୍ୟ କିଛି କିଛି ହେଇଯାଉଛି। ଆଉ ବାକି 2 ମାର୍କର ଆଉ ଯାହା ବାକି ରହିଛି 2 ମାର୍କ ଉପରେ ଆଉ ଗୋଟେ ଅଲଗା ଗୋଟେ ଭିଡ଼ିଓ କରିନେବି ହେଲା, ଯୋଉଥିରେ କି ତମେ 2 ମାର୍କର କ୍ୱେଶ୍ଚନ ଗୁଡ଼ିକ ପାଇଯିବ, ସର୍ଟ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ, ବୁଝିଲା? ଓକେ, ତ ମୁଁ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ତା ବାଦ ମଧ୍ୟ ଆଉ କିଛି ଯାହା ଡାଉଟ୍ ରହୁଛି ବା PDF ଗୁଡ଼ିକ ପାଇବା ପାଇଁ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯୋଉଥିରେ କି ତମେ +2 +3ର ଷ୍ଟଡି ନୋଟ୍ ଗୁଡ଼ା ପାଇପାରିବ। ଓକେ, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଦେଇଛି। ତା ବାଦ ତମେମାନେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଯାଇକି LRG classes search କର ଆଉ LRG classes for college student ନାମକ ଗ୍ରୁପଟିରେ ଜଏନ୍ ହେଇଯାଅ। Thank you.